ରାଉରକେଲା ସ୍ଥିତ ଏନ୍ଆଇଟି ଶିକ୍ଷାନୁଷ୍ଠାନରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ସୁରକ୍ଷା ଅଧିକାରୀଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି ଏନ୍ଆଇଟିର ଛାତ୍ରଛାତ୍ରୀ। ସୁରକ୍ଷା ଅଧିକାରୀ ବଳବନ୍ତ ଚମ୍ପତିରାୟ ମହିଳା ସୁରକ୍ଷାକର୍ମୀଙ୍କୁ ବ୍ଲାକମେଲିଂ ମାଧ୍ୟମରେ ଯୌନ ଶୋଷଣ କରିବା ସହ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ ଓ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଛାତ୍ରଛାତ୍ରୀ ନାରାବାଜି କରିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି ହୋଇଛି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ।
ଆମେ ଏଇଠି ସିକ୍ୟୁରିଟି ଅଫିସର ଅତ୍ୟାଚାର ସହିପାରିବୁନୁ। ସେମାନେ ସିକ୍ୟୁରିଟି ଗାର୍ଡ ମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କ ସହିତ ସେକ୍ସୁଆଲି ଆବ୍ୟୁଜ କରୁଛି। ଆହୁରି କଣ କଣ ହଉଛି କ୍ୟାମ୍ପସରେ ଏବେ ସବୁ ରିଭିଲ୍ ହେଇଛି। ଆମେ ଚାହୁଁଛୁ ସେ ଏଇଠୁ ବାହାରନ୍ତୁ।
एनआईटी राउरकेला बिल्कुल अनसेफ हो चुका है लड़कियों के लिए, क्योंकि यहाँ के सिक्योरिटी गार्ड ही सेफ नहीं है। यहाँ पे जिनको सिक्योरिटी ऑफिसर रखा गया है, वो यहाँ पे लड़कियों को मोलेस्टेट कर रहे हैं, मतलब जो उनकी जो जूनियर्स है उनको। तो यहाँ पे लड़कियां सेफ नहीं है।
ଆମେ ଚାହୁଁଛୁ ତାକୁ ବାହାର କରିଦିଅ। ଏମିତି ଗୋଟେ ଇରେସ୍ପନ୍ସିବଲ ଆଉ ମାନେ କେତେ ଖରାପ କଣ କହିବେ, ଭିଡିଓ ଦେଖିଲା ପରେ ଶବ୍ଦ ନାହିଁ ଖରାପ କହିବା ପାଇଁ। ତାକୁ ବାହାର କରାଯାଉ, ସିମ୍ପଲ।
ତାଙ୍କ ସାଙ୍ଗେ ଆଲୋଚନା କରିବୁ, କରିକିରି ଗୋଟେ କମିଟି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବସିବ। ବସିଲା ପରେ ଯାହା ଫ୍ୟାକ୍ଟସ୍ ଆଗ ଆସିଲା ପରେ ଯାହା ହବ, ଆଗରୁ ପ୍ରେଡିକ୍ଟ କରିବା ତ ସମ୍ଭବ ନୁହଁ, କିନ୍ତୁ ଇନଷ୍ଟିଚ୍ୟୁଟର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ମାନେ ଗୋଟେ ଏକାଡେମିକ ପରିବେଶର ଯାହା ଆବଶ୍ୟକତା, ସେତିକି ଡେଫିନେଟଲି ଗୋଟେ ସଂସ୍ଥା କରିବ ଆଉ କରି ଆସିଛି ଆଜି ପର୍ଯ୍ୟନ୍ତ।
ସାଲୁଟ୍ ମାରିବାର ଥିଲା। ଆଉ ଯେହେତୁ ଗୋଟେ ସିକ୍ୟୁରିଟି ଗାର୍ଡ, ଯେହେତୁ ସେ ମୋତେ ସିକ୍ୟୁରିଟି ଗାର୍ଡ, ତ ସାଲୁଟ୍ ମାରିବାର କିଛି ଏଥିରେ ନେଗେଟିଭ କିଛି ନାହିଁ। ମୋତେ ଲାଗୁଛି କିଛି ଏଥିରେ କିଛି ଅସୁବିଧା ନାହିଁ। ଏଇ ସେକ୍ସୁଆଲ ଆବଶ୍ୟକ ମୋତେ ଲାଗୁଛି ଏଇଟା ଫେବ୍ରିକେଟେଡ୍। ମୁଁ କାହାକୁ ମାନେ ଜବରଦସ୍ତି କିଛି କରିନି। ଆପଣ କାହାକୁ ବି ମାନେ ଯେତେ ବି ଫଟୋ ଦେଖୁଛନ୍ତି, ସେମାନେ ପଚାରିକି ବୁଝିପାରିବେ।